Hello everyone, welcome or welcome back to my mini vlog. ତ ଆଜିର ଦିନଟି ଆରମ୍ଭ ହୋଇଥିଲା କ୍ୟାମ୍ପସ୍ ଭିତରୁ ଆଣ୍ଡ ଏଇ କ୍ୟାମ୍ପସ୍ ଭିତରକୁ ଆସିବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଆମେ ଅଲରେଡ଼ି ଗୋଟେ ଦିନ ରାତିର ଡିସ୍କସନ୍ କରିଥିଲୁ କି କାଲିଠୁ ସକାଳୁ ଯିବା ଚାଲିବା। ବହୁତ ଶୋଇବା ହେଇଗଲା, ଯେହେତୁ ଏବେ ଟିକେ ଶୀତ ଆସିଲାଣି, ମାନେ ଟିକେ ଟିକେ ଥଣ୍ଡା ପଡ଼ୁଛି ଆଣ୍ଡ ଗରମ ବି ଲାଗିବନି। ତ ଝାନ୍ସୀ, ମୁଁ, ଅର୍ପିତା, ଆମେ ଏଠି ସକାଳୁ ଟିକେ ଚାଲିଲୁ। ଦେନ୍ ଏଠି ଟିକେ ଏକ୍ସରସାଇଜ୍ କଲୁ। ଏଇଟା ହେଉଛି ଆମ ୟୁନିଭର୍ସିଟିର ଓପନ୍ ଜିମ୍। ଆଣ୍ଡ ହଁ, ଏଇ ହ୍ୟାବିଟ୍ଟା ଆମେ କେତେ ଦିନ ଯାଏ କଣ୍ଟିନ୍ୟୁ କରିବୁ, ତାର କିଛି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଆମେମାନେ ବହୁତ ହି ଅଳସୁଆ। ଦେନ୍ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ପଳେଇ ଆସିଥିଲି ରୁମ୍କୁ। ଦେନ୍ ରୁମ୍ରେ ଫ୍ରେଶ୍ ହେଇକି ଯାଇଥିଲି ଡିପାର୍ଟମେଣ୍ଟ କ୍ଲାସ୍ କରିବା ପାଇଁ। ଚାଲନ୍ତୁ ଯିବା କ୍ଲାସ୍ କରିବା। ଫାଇନାଲି କ୍ଲାସ୍ ସରିଗଲା। ଭାଇ, ମୋତେ ତ ନିଦ ଲାଗିଲାଣି ପୁରା ଜୋରେ। ଯାଉଛି ଖାଇ ପିଇକି ଶୋଇପଡ଼ିବି। ଟାଟା। କରିନା ଆଉ ନମି ଦୁଇ ଜଣଙ୍କର ଇଣ୍ଟରନାଲ୍ ଚାଲିଛି, ତ ସେମାନେ ଚାଲିଲେ ଏକ୍ଜାମ୍ ଦେବାକୁ।
All the best.
ଏବେ ଏତେ ଜୋରସେ ଖରା ମାରୁଥିଲା ଆଉ ଏବେ ସାଙ୍ଗେ ସାଙ୍ଗେ ବର୍ଷା, ଭଗବାନ!
ଅମୁଲ ଚା ବନଉଛ? କ୍ଷୀର ନାହିଁ ଯେ ଏଇ ଅବେଳାରେ କଣ ପାଇଁ ଚା ବନା ହଉଛି?
ଏଇ, ତମର ଏକ୍ଜାମ କେମିତି ହେଲା?
ଏକ୍ଜାମ୍ ଦେଇକି ଫେରିଲା ପରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଏଇ ତୋର ଏକ୍ଜାମ୍ କେମିତି ହେଲା? ଏଇ ତାର ଏକ୍ଜାମ୍ କେମିତି ହେଲା? ଆପଣମାନଙ୍କ ସହ ବି ଏମିତି ହୁଏ ନା? ଏକ୍ଜାମ୍ ତାର ତା ବାଟରେ ଥାଉ। ତ ଏଇଠି ଆମ
ବର୍ଷା ବି ଟିକେ ଟିକେ ହଉଥିଲା, ତ ବର୍ଷା ମାହୋଲକୁ
ମାହୋଲକୁ ଟିକେ ଚା ନହେଲେ ଜମା ବି ଭଲ ଲାଗିବନି। ତ ଏଇଠି ସେମାନେ ଟିକେ ଚା ବନେଇଲେ, ଆମେ ସବୁ ମିଶିକି ଚା ପିଇଲୁ।
ବିଡି କରୁଛି।
ଦେନ୍ ଡିନରରେ ଗରମ ଗରମ ଭାତ ସାଙ୍ଗକୁ ଚିକେନ୍ ଝୋଳ ଖାଇକି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching. Bye.